କଲରା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ସ୍ୱାଦ ପିତା ହେତୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି କୁହାଯାଏ। କିନ୍ତୁ ଆପଣ ଜାଣନ୍ତି କି, କଲରା କେବଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ଏହାକୁ ବ୍ୟବହାର କଲେ ଚର୍ମ ମଧ୍ୟ ବହୁତ ଭଲ ରହେ। କଲରାକୁ ବ୍ୟବହାର କଲେ ମୁହଁରେ କୁଞ୍ଚନ, ବ୍ରଣ ଏବଂ ଦାଗ ଭଳି ସମସ୍ୟାରୁ ମୁକ୍ତି ମିଳିପାରିବ। ଆସନ୍ତୁ ଜାଣିବା ଚର୍ମରେ କଲରାକୁ କିପରି ବ୍ୟବହାର କରିବା। ଦାଗ ଏବଂ ବ୍ରଣକୁ ଦୂର କରେ। ଗୋଟିଏ କଲରା ଏବଂ ଲିମ୍ବର 10ଟି ପତ୍ରକୁ ଗ୍ରାଇଣ୍ଡିଂ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହି ପେଷ୍ଟରେ ଅଧା ଚାମଚ ହଳଦୀ ପାଉଡର ମିଶାନ୍ତୁ। ଏହି ପ୍ୟାକ୍ ଆପଣଙ୍କ ମୁହଁ ଏବଂ ବେକରେ ଲଗାନ୍ତୁ ଏବଂ ଏହାକୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ମୁହଁ ଧୋଇ ଦିଅନ୍ତୁ। ଚମକୁଥିବା ଚର୍ମ ପାଇଁ ଗୋଟିଏ କଲରା ଏବଂ କମଳାର ଶୁଖିଲା ଚୋପାକୁ ଏକତ୍ର ଗ୍ରାଇଣ୍ଡିଂ କରନ୍ତୁ। ଏଥିରେ 1 ଚାମଚ ମୁଲତାନୀ ପାଉଡର ମିଶାଇ ସେଥିରେ ଅଧା ଚାମଚ ମଇଦା ମିଶାନ୍ତୁ। ଏସବୁକୁ ମିଶାଇ ଏକ ମୋଟା ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାନ୍ତୁ ଏବଂ ସ୍କ୍ରବକୁ 10 ମିନିଟ୍ ପାଇଁ ମାଲିସ କରନ୍ତୁ। ତାପରେ ଏହାକୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ମୁହଁକୁ ସଫା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଚର୍ମ କୁଞ୍ଚନ ପାଇଁ ଏକ ବଡ଼ ଚାମଚ କଲରା ରସ ନିଅନ୍ତୁ। ଏଥିରେ 2 ଚାମଚ ଦହି ଭଲ ଭାବରେ ମିଶାନ୍ତୁ। ଆହୁରି ମଧ୍ୟ ଏଥିରେ ଏକ ଅଣ୍ଡାର ଧଳା ଅଂଶ ବାହାର କରି ଏହି ମିଶ୍ରଣରେ ମିଶାନ୍ତୁ। ସେଗୁଡ଼ିକୁ ଭଲ ଭାବରେ ମିଶାଇ ମୁହଁ ଏବଂ ବେକରେ ଲଗାନ୍ତୁ। ଏହାପରେ ଏହାକୁ ଧୋଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।